ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ମା ଲକ୍ଷ୍ମୀ। ଭରଣି ନକ୍ଷତ୍ର, ପୂର୍ବଫାଲଗୁନି ନକ୍ଷତ୍ର ଆଉ ପୂର୍ବଷାଢା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ମହାଲକ୍ଷ୍ମୀଙ୍କର ଉପାସନା କଲେ ତାଙ୍କୁ ବହୁତ ଭଲ ଫଳ ମିଳିବ। ଯେଉଁ ନକ୍ଷତ୍ରରେ ସେ ଜନ୍ମଗ୍ରହଣ କରିଛନ୍ତି, ଭରଣି ହଉ, ପୂର୍ବଫାଲଗୁନି ହଉ ବା ପୂର୍ବଷାଢା ନକ୍ଷତ୍ର, ବର୍ଷକୁ ଥରଟିଏ ମାତ୍ର ଯେଉଁଦିନ ସେଇ ନକ୍ଷତ୍ର ଥିବ ତାଙ୍କର ଜନ୍ମଦିନ, ସେଇଦିନ ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ଭିତରକୁ ଯାଇ ମା ଲକ୍ଷ୍ମୀଙ୍କୁ ପଦ୍ମମାଳ ଅର୍ପଣ କରି ମହାଲକ୍ଷ୍ମୀ ଅଷ୍ଟକମକୁ ଆପଣ ପାଠ କରିବେ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ହେଉଛନ୍ତି ମହାଲକ୍ଷ୍ମୀ ଅଷ୍ଟକର ପ୍ରଥମ ମନ୍ତ୍ର। ତେଣୁ ପ୍ରତିଦିନ ସ୍ନାନାଦି ଶୌଚକ୍ରିୟା ସାରିଲା ପରେ ଭରଣି, ପୂର୍ବଫାଲଗୁନି, ପୂର୍ବଷାଢା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ମହାଲକ୍ଷ୍ମୀ ଅଷ୍ଟକମକୁ ପାଠ କରନ୍ତୁ। ପାଠ କରିଲା ପୂର୍ବରୁ ଯେକୌଣସି ଶୁକ୍ରବାର ଦିନ ଗୋଟିଏ ଧଳା କାଗଜ ଉପରେ ନାଲି କାଳିରେ ମହାଲକ୍ଷ୍ମୀ ଅଷ୍ଟକମକୁ ଆପଣ ଲେଖନ୍ତୁ, ଆଉ ସେଇଟିକୁ ଆପଣ ଟିକିଏ ତା ଉପରେ ହଳଦୀ ଟୋପାଟେ ଲଗେଇ ଦିଅନ୍ତୁ, ଆଉ ସେଇଟାକୁ ଦେଖିକି ସବୁବେଳେ ପାଠ କରନ୍ତୁ। ଆପଣଙ୍କ ଜନ୍ମ ନକ୍ଷତ୍ର ଦିନ ବର୍ଷକୁ ଥରଟିଏ ଯଦି ପାରିବେ ଭଲ ବ୍ରାହ୍ମଣଙ୍କ ଦ୍ୱାରା, ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କର ହବନ କରାନ୍ତୁ, ମହାଲକ୍ଷ୍ମୀ ସ୍ତୋତ୍ର ପାଠ, ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆଜିକାଲି ୟୁଟ୍ୟୁବ ଅଛି, ଶ୍ରବଣ ମଧ୍ୟ କଲେ ତାର ଭଲ ଫଳ ମିଳିବ, କିନ୍ତୁ ଆମେ ପାଠ କଲେ ତାର ଭଲ ଫଳ ମିଳିବ। ଯେଉଁମାନେ ଦଶ ମହାବିଦ୍ୟାଙ୍କର ପୂଜା କରିବାକୁ ଚାହୁଁଛନ୍ତି, ଦଶ ମହାବିଦ୍ୟାଙ୍କ ଭିତରୁ ମା କମଳାଙ୍କୁ ଯଦି ଉପାସନା କରିବେ, ମା କମଳାଙ୍କର ଯଦି ବିଧିବଦ୍ଧ ଭାବରେ ପୂଜା ଉପାସନା ହବନ କରିବେ, ତେଣୁ ଭରଣି, ପୂର୍ବଫାଲଗୁନି, ପୂର୍ବଷାଢା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ଭଲ ଫଳ ପାଇବେ। ତେଣୁ ଆମେ ଆଉ ଥରେ କହିବୁ, ଯଦି ଆପଣଙ୍କ ଜୀବନରେ ଗୁରୁ ଅଛନ୍ତି, ଆପଣଙ୍କ ଗୁରୁଦେବଙ୍କ ଦ୍ୱାରା ଆପଣ ମନ୍ତ୍ର ଗ୍ରହଣ କରିଛନ୍ତି, ଜପ ମନ୍ତ୍ର, ତାହା ହିଁ ସବୁଠାରୁ ଶ୍ରେଷ୍ଠ ବିଧାନ। ଆଉ ଗୋଟେ ଗୂଢ଼ ରହସ୍ୟ, ଗୋଟେ ହେଉଛନ୍ତି ଜପ ମନ୍ତ୍ର, ଗୋଟେ ହେଉଛନ୍ତି ଧ୍ୟାନ ମନ୍ତ୍ର। କୌଣସି ଏକ ମନ୍ତ୍ର ଦ୍ୱାରା ଯେଉଁଟା ଆପଣଙ୍କୁ ଠିକ୍ ସେଇ ମନ୍ତ୍ର ମାଧ୍ୟମରେ ଆମେ ଧ୍ୟାନ କରିବା, ସମାଧି ଅନୁଭବ କରିବା, ତାହା ମଧ୍ୟ ସବୁଠାରୁ ଶ୍ରେଷ୍ଠ ବିଧାନ। ତେଣୁ ଏ ଗୁରୁଙ୍କର ନିର୍ଦ୍ଦେଶରେ ପାରମ୍ପରିକ ହିସାବରେ ଏ ବିଦ୍ୟାଟି ଆଗକୁ ଆଗକୁ ବଢ଼ି ଚାଲେ। ଆମର ଗୁରୁଦେବଙ୍କ କୃପାରୁ ଆମେ ସହଜ ସମାଧି ଧ୍ୟାନ ଶିଖଉଛୁ। କେଉଁ ମନ୍ତ୍ର ଦ୍ୱାରା ଧ୍ୟାନ କଲେ ଆପଣ ସବୁଠାରୁ ଭଲ ଫଳ ପାଇପାରିବେ, ମାନସିକ ଶାନ୍ତି ପାଇପାରିବେ, ସବୁ ଗ୍ରହ ପୀଡ଼ାରୁ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।